ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ବର୍ଗମୂଳର ଚତୁର୍ଥ ସୋପାନ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ଦେଖନ୍ତୁ, ଏଇଟା ଅଛି କ'ଣ 1681। ଓକେ, ଏଇଟା ଆର ବାହାର କରିବା, ବୁଝିପାରିଲେ? 1681 ଏଇଟା କେଉଁଠି କି ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଟା ଦେଖନ୍ତୁ, ଆମେ ଦୁଇଟା ଧରିବା। ଓକେ, ଏଇଟା ବର୍ତ୍ତମାନ ଚାରିଟା ହେଇଯାଇଛି, ଆମେ ଏଇଟା ଗୋଟେ ଧରିବା, ଏଇଟା ଗୋଟେ ଧରିବା, ହେଲା। ଯେତେବେଳେ ଇଏ ହେଉଛି ସେମିତି କରିବା। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏଠି 16 ଅଛି, ଆମେ କ'ଣ କରିବା ନା ଏଇଟା ଧରିଲେ ହେଇଯିବ। ଓକେ, ତାମାନେ ମୁଁ ଏଠି କ'ଣ କରିବି ନା 4 ପକାଇବି, 4 4 ଯା ଏଠି 16 ଆସିବ, ହେଲା। ବାସ୍, ମୁଁ 81କୁ ମୁଁ ଓହ୍ଲେଇ ଦିଏ, ବୁଝିପାରିଲେ? ତାପରେ ଆର ଡବଲ୍ କେତେ? 8 ହେବ। ବାସ୍, ମୁଁ ଏବେ ଦେଖିବି ଏଠି ମୋତେ କ'ଣ, ଏଠି 1 ଅଛି, ଦେଖନ୍ତୁ ଏଠି ଗୋଟେ 1 ଅଛି, ହେଲା। ଏମିତି ପଳେଇଲେ ଆମେ ଏଇଟା ଗୋଟେ ପାଇବା। ତାମାନେ କ'ଣ କରିବା, ପ୍ରଥମେ ଏଇଟା ପକାଇବା, ଦେଖିବା। 1 1 1, 1 ଅଷ୍ଟା 8, ବୁଝିପାରିଲେ? ଓକେ, କେତେ ଆସିଲା? 41। 41ର ବର୍ଗ 41 ଇଣ୍ଟୁ 41 ହେଲା, କେତେ ପାଇବା? 1681। ବାସ୍, ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 1764, 1764, ସେଇ 4 4 ଚଉ କେତେ? 16। ଓକେ, 1 ଓହ୍ଲେଇ ଦେଲେ, ବାସ୍ କେତେ? ତା ଡବଲ୍ 8 ନେଇଗଲି, ମୁଁ ଏଠି ଦଶମିକ ପକାଇଦେଲି। ଓକେ, ବର୍ତ୍ତମାନ କ'ଣ ଏଠି କେତେ ଅଛି ନା 4 ଅଛି। ଦେଖନ୍ତୁ ଏଇଟା, ଏଠି ମୁଁ 2 ପକାଇବି, ହେଲା। 2 ଦୁଗୁଣି 4, 2 ଅଷ୍ଟା କେତେ? 16, ହେଲା। କଷ୍ଟ ଲାଗୁଛି? ଅଭ୍ୟାସରେ ପରିଣତ କରନ୍ତୁ, କିଛି କଷ୍ଟ ଲାଗିବନି, ବୁଝିପାରିଲେ? ତା ମାନେ 42ର ବର୍ଗ, 42 ଇଣ୍ଟୁ 42 କେତେ ଆସିବ? 1764। ବୁଝିପାରିଲେ? 18, ଏଇଟା ଦେଖାଯାଉଛି ତ? 1849, 1849, 4 ଚଉ 16 ହେଲା, 2 ଓହ୍ଲେଇ ଦିଅନ୍ତୁ, 49, ଏରା 8। ବର୍ତ୍ତମାନ କ'ଣ କରିବେ? ଏଇଟା କେତେ ଅଛି? 9 ହେଲା। ଆମେ କ'ଣ କରିବା, 3 ତିରିକି 9 ହେବ, ଏଠି ମୁଁ 3 ପକାଇ ଦିଏ, ଏଠି ବି 3 ପକାଇଦେବି, 3 ତିରି କେତେ? 9 ହେଲା, 3 ଅଷ୍ଟା, ବାସ୍। ଓକେ, ବୁଝିପାରିଲେ? 43ର ବର୍ଗ, 43 ଇଣ୍ଟୁ 43 କେତେ? 1849, ବୁଝିପାରିଲେ? 1936, ଏତିକିରେ କରିବା। 1936ର ବର୍ଗମୂଳ ଆମେ କାଢ଼ିବା। ସେଇ 4 ନେଇଯିବା, 4 ଚଉ 16 ହେଲା, କେତେ ଆସିବ? 3 3 6, ହଲେଇ ଦିଏ, ହେଲା। ଏଠି 9 ଅଛି, 9ରୁ 3 ଗଲେ 6 ଗଲେ କେତେ? 3। ଓକେ, ବର୍ତ୍ତମାନ ଏଠି 4 ଡବଲ। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ଆମେ 3 ନେଇଥିଲେ, ଏଇଟା ମୁଁ 4 ପକାଇବି, ହେଲା।
4 ଚଉ କେତେ? 16, 1 ଅଛି, ହେଲା। 8 ଚଉ 4 ଅଷ୍ଟମ 8 ଚଉ 32, 32ରେ 1 ଯୋଗ କରିଦିଅନ୍ତୁ, କେତେ? 33, ବାସ୍ କମ୍ପ୍ଲିଟ୍। ଓକେ, ବର୍ତ୍ତମାନ ଆମର କ'ଣ ହେଇଛି ନା 44ର ବର୍ଗ ସ୍କୋୟାର ଆମର ରହିଲା, ହେଲା 44 ଇଣ୍ଟୁ 44। ଓକେ, କେତେ ଆସିବ? 1936। ବୁଝିପାରିଲେ? ବୁଝିପାରିଲେ ନା? କିନ୍ତୁ ଅଭ୍ୟାସ କରିବାକୁ ପଡ଼ିବ, ହେଲା। ଚାଲନ୍ତୁ ଆଗକୁ ବଢ଼ିବା। 2025। ଓକେ, ଏଇଟା ବାହାର କରିବା। 2025 କେତେ? ଆମେ 4 ନେବା, ହେଲା। ଓକେ, 10ରୁ 6 ଗଲେ କେତେ? 4, 2 5କୁ 2 5 ରହିଲା। ଓକେ, ପୁଣି 8 ତାର ଡବଲ୍ ହେଲା, ଆର ଡବଲ୍। ଏବେ କ'ଣ କରିବା? ଚାଲନ୍ତୁ, ଏଠି ମୁଁ 4 ନେଇଥିଲି, ଏଠି 5 ନେଇଯିବା। 5 ଗଲେ 5 ପକାଇଦେଲି। ଓକେ, 5 ପଞ୍ଚା 25, 5 ରହିଲା, ହେଲା। 5 ଅଷ୍ଟା କେତେ? 40, 40ରେ 2 ଏଡ଼୍ କରନ୍ତୁ, 42 ପାଇବେ, ବାସ୍। ଓକେ, 45ର ବର୍ଗ, 45 into 45 is equal କେତେ ଆସିବ? 2025। ଓକେ, ଏ ହେଉଛି କ'ଣ? ବର୍ଗ ସ୍କୋୟାର। କାହାର? 45ର ସ୍କୋୟାର ହେଉଛି ଏଇଟା, ହେଲା। ଆର ସ୍କୋୟାର ରୁଟ୍ ହେଉଛି ଏଇଟା, ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 2116। ଓକେ, କେମିତି କରିବା ଦେଖନ୍ତୁ, ଯେମିତି କଲେ ସେମିତି କରୁଛି। 4 ଚଉ 16। ଓକେ, ଏଠି ଗଲେ 11 ହେଲା, ହେଲା। 11ରୁ କେତେ? 6 ଲେସ୍ କରନ୍ତୁ, କେତେ ପାଇବେ? 5 ପାଇବେ, 16। ଓକେ, ଏବେ କ'ଣ କରିବେ? ତାର ଡବଲ୍ ନେଇଯିବେ, 4 ଡବଲ୍ କେତେ? 8। ତା ମାନେ ଆମେ ବର୍ତ୍ତମାନ ଏଇଠିକି ଆସିବା ନା, 6 ପକାଇଲି, ଏଠି 6, 6 6 36, ହେଲା। 6ଟା 48ରେ ଆମେ 3 କ'ଣ କରିବା? ଏଡ଼୍ କରିବା, ହେଲା। 11, ବାସ୍ 51 ହେଲା। କେତେ ଆସିଲା? 46। 46ର ସ୍କୋୟାର ରହିଲା ଏତିକି, ହେଲା। 46 into 46 is equal କେତେ? 2116। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ଅଛି ଦେଖନ୍ତୁ, 2209। ଓକେ, ଏଇଟା ରହିଲା 2209। ଓକେ, 4 ଚଉ 16, ବାସ୍। ଓକେ, ଏଇଟା ଏକ ନିଅନ୍ତୁ 12, 12ରୁ 6 ଗଲେ କେତେ? 6, 0 9। ବୁଝିପାରିଲେ? ପୁଣି ଇଏ କରିବା, ଆର ଡବଲ୍ 4 ଡବଲ୍ 8 କରିଦେ, ହେଲା। ଦଶମିକ ଅଛି, ଏଠି କେତେ ଅଛି? 9 ଅଛି। କ'ଣ କରିବା ନା ଏଇଟା ପକାଇଦେବା, 7 ପକାଇଦେବା, 7, ଏଠି ବି 7 ଆଇବ। 7 7 କେତେ? 49, 49ରେ 4 ରହିଲା, ଏଠି ରହିଲା, ହେଲା। 7 ଓକେ, 6 4 କେତେ? 10, 60। ବୁଝିପାରିଲେ? 47 ଆସିଲା, ତାର ବର୍ଗ ସ୍କୋୟାର କଲେ 47 into 47 is equal କେତେ ଆସିବ? 2209। ଓକେ, ବୁଝିପାରୁଛନ୍ତି? ଚାଲନ୍ତୁ ଆଗକୁ ବଢ଼ିବା।
ଏଇଟା ଗୋଟେ କରିବା, ଦେଖନ୍ତୁ, 2304। ଓକେ, ଚାରି ଚଉ କେତେ ହେଲେ? 16। ଓକେ, ଏଇଟା କେତେ ଅଛି? 13। 13ରୁ ଆମେ କେତେ 6 ଲେସ୍ କରିବା, କେତେ ପାଇବା? 7 ହେଲା, 04। ଓକେ, ଆମେ ଏଇଠି 4 ଡବଲ୍ କରିଦେବେ। ଆଚ୍ଛା, ଏବେ କ'ଣ କରିବା ଦେଖନ୍ତୁ, ଏଠି ଲାଷ୍ଟରେ 4 ଅଛି, ଆମେ ଏଠି 4 ଅଛି, ତାମାନେ 8 ପକାଇବା। 8 ଅଷ୍ଟା 64କୁ 4 ରଖିଦେଲେ, ଏଟା ବି ହେଲା, ଏଠି 6 ଅଛି, ହେଲା। 8 ଅଷ୍ଟା ପୁଣି ସେଇ 64, 64ରେ ଆମେ 6 ଏଡ଼୍ କରିଦେବା, କେତେ? ଓକେ, 7, 70 ଆସିବ। ବାସ୍, କେତେ ଆସିଲା? ହେଲା, ଏଇଟା ହେଉଛି ବର୍ଗମୂଳ। ହେଲା, 48ର ସ୍କୋୟାର କରନ୍ତୁ, 48 into 48 is equal କେତେ ପାଇବେ? 2304। ବୁଝିପାରିଲେ? ଓକେ, 2001। ଓକେ, ଚାରି ଚଉ କେତେ? 16 ହେଲା। ଏଠି କେତେ? 10, 10ର କେତେ? ଆର ଡବଲ କରନ୍ତୁ, 8, ଏଠି 1 ଅଛି, 9 ପକାଇବା, 9 9 81, 1। ପିଲେ, ଏଇଟା ହେବନି ଏମିତି। ଓକେ, ଏଇଟା ହେବ କ'ଣ ନା 2401। ଓକେ, ଏଠି ଟିକେ ରଙ୍ଗ ଥିଲା, ହେଲା, 2401, ଚାରି ଚଉ 16 ହେଲା, ଏଠି 8 ଆସିଲା, 0 1 ହେଲା, 4 ଡବଲ 8 ପକାଇଦେବେ, କେତେ? 9, 9 9 କ'ଣ ନା 81, 1 ରଖିଲେ, ହେଲା, 9ଟା ଏଠି 8 ଏଡ଼୍ କରନ୍ତୁ, ହେଲା, 10, ବାସ୍। ବୁଝିପାରିଲେ? ଏଇଟା ହେଉଛି କ'ଣ? 40 ଏତିକିର ବର୍ଗମୂଳ ହେଉଛି ଏଇଟା, ହେଲା, 49ର ବର୍ଗ, 49 into 49 is equal କେତେ ଆସିବ? 2401। ହେଲା, ସେତେବେଳେ କ'ଣ ହେଇଥିଲା? 2001 ଲେଖିଦେଇଥିଲି ବୋଲି, ଏଇଟା ହେବନି, ରଙ୍ଗ ରହିବ। ଓକେ, ବୁଝିପାରିଲେ? ଚାଲନ୍ତୁ ଆଉ ଗୋଟେ ଅଛି, 2500, ଆର ବର୍ଗମୂଳ କାଢ଼ନ୍ତୁ, 2500। ଓକେ, ଆଚ୍ଛା, ଏଠି ଆମେ କ'ଣ ପାଇଲେ ଦେଖନ୍ତୁ, ଏଠି ଅଛି ଦେଖନ୍ତୁ, ଏଠି ମୁଁ 5 କରିବି, ହେଲା, 5 ପଞ୍ଚା କେତେ? 25, ବାସ୍, 0 0 ଓହ୍ଲେଇବେ, 5ର ଡବଲ କେତେ? 10, ଦଶମିକ ପକାଇଲେ, ଏଠି 0 ପକାଇବେ, ଏଠି 0 ଆସିବ, 0କୁ 0 ଗୁଣିଲେ 0, ଏ 0କୁ 10 ଗୁଣିଲେ ପୁଣି 0 ଆସିବ, ବାସ୍ 50 ଆସିଲା। 50ର ବର୍ଗ କେତେ ପିଲେ? 50ର ବର୍ଗ ହେଲା 50 ଇଣ୍ଟୁ 50 କେତେ ପାଇବା? 2005 ହେଲା। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।